ଜୟ ଜଗନ୍ନାଥ ଭାଇ, ସେଇ ମଦନ ଭାଇ ଫେରି ଆସି ଯାଇଛି। ଆପଣଙ୍କୁ କହୁଥିଲି ମୋର ଦେଖୁଥିବେ, ବହୁତ ସାରା ଲୋକ ବି କେମିତି ଭିଡ଼ ଲାଗିଛନ୍ତି, ଦେଖିପାରୁଥିବେ ନିଶ୍ଚୟ। ଆଉ ଏବେଠାରୁ ସକାଳେ ତ ଟାଇମ୍, ବର୍ଷା ଉଠେଇଛି, ଆପଣ ନିଶ୍ଚୟ ବି ଦେଖୁଥିବେ। ଆଉ ଏ ଭାଇ ବି ଆସିଛନ୍ତି, କୋଉଠୁ କୋଉଠୁ ପଚାରିବା। ଭାଇ, ତମେ ସବୁ ଦୋକାନ ନେଇ କୋଉଠୁ ଆସିଛ?
ଭଦ୍ରକ।
ଏଠିକି ଆସିଲା ପରେ ତମକୁ କେମିତି ଲାଗେ? ମାନେ କାହାକୁ ଯେତେବେଳେ ତମେ କେମିତି ଜାଣିଲ? ମୋ ୟୁଟ୍ୟୁବ ଦେଖିକି ନା ମୋ ଫେସବୁକ୍ ଦେଖିକି ନା ତମେ କେମିତି ଜାଣିଲ ନା ଆଗରୁ ଆସ?
ନା, ଆଗରେ ଆମେ ଆସିଥିଲା, ତମର ଭିଡ଼ିଓ ଦେଖିଥିଲା ଆମେ ୟୁଟ୍ୟୁବରେ ଦେଖିକି ଆମେ ଏଠି ଆସିଲୁ।
ଆସିଲା ପରେ ଏଠି ମତେ କୁହ ତ, ଆମର କମିଟି ଲୋକ କେମିତି ଆଉ ଏଠିକାର ପରିବେଶଟା ତମକୁ କେମିତି ଲାଗୁଛି? ଏଠି ଏଇ ଯୋଉ କୁହନ୍ତି ଆମର ଜିନିଷ ଗୋଟେ ଚୋରି କରିକି ନେଇଗଲେ କି ଏଟା ଗୋଟେ ହେଲା, ସେଟା ଗୋଟେ ହେଲା, କି ଖାଇଦେଇକି ପଇସା ଦଉନାହାନ୍ତି କି ନେଲା ପରେ ପଇସା ଦଉନାହାନ୍ତି, ସେମିତି କିଛି?
ନା, ଏଟା କିଛି ନାହିଁ।
କମିଟି ବାଲା ସବୁ ଦାୟିତ୍ୱ ନେଇ କରୁଛନ୍ତି, କିଛି ନାହିଁ।
ଆଉ ସବୁ ଜିନିଷ ପୁରା ପରଫେକ୍ଟ ଚାଲିଛି ନା? ଆଉ ତମେ ବି ଭାବୁଥିବ ଏଥର ଏତେ ସାରା ଦୋକାନ ପଡିଲା ପରେ ତମର ବେପାର ହବ କି ନାହିଁ। ତମେ କୁହ ତ, ବେପାର ଏଥର ହଉଛି ନା ନାହିଁ?
ନା, ବେପାର ଭଲ।
ଭଲ।
ଦୋକାନ ଯେମିତି ଲୋକ ସେମିତି ହଉଛନ୍ତି ନା ନାହିଁ?
ବହୁତ ଲୋକ ଏଠି, ପ୍ରବଳ ଲୋକ ବହୁତ।
ଆଉ ମୁଁ ସବୁବେଳେ ଭାଇ କୁହେ କି ଆପଣ ଯୋଉ ଜାଗାକୁ ଆସୁଛନ୍ତି, ଦେଖନ୍ତୁ ଆଗେ ବେପାର ଲୋକ ଦେଖି, କେତେବେଳେ ଦୋକାନ ଦେଖି ଡରିବେନି। କାହିଁକି ନା ଯେତେ ଗାଡ଼ି ସେତେ ପ୍ୟାସେଞ୍ଜର, ଯେତେ ଡକ୍ଟର ସେତେ ପେସେଣ୍ଟ, ଆଉ ଯେତେ ଦୋକାନୀ ସେତେ କଷ୍ଟମର। ଆପଣ ଭାବିବେନି କି ଏତେ ଦୋକାନ ପଡ଼ିଛନ୍ତି, ଆମେ କେମିତି ବେପାର କରିବା। ଆରେ ନା, ନିଜ ଉପରେ କନଫିଡେନ୍ସ ରଖ, ଆମେ ବେପାର କରିପାରିବା। ଏ ଭାଇମାନେ ଆଜି କ'ଣ କହିଲେ ଦେଖିଲେ ନା? ସେମାନଙ୍କର ଏତେ ଦୋକାନ ଥାଇକି ମଧ୍ୟ ସେମାନେ କହିଲେ ଆମର ବହୁତ ଭଲ ବେପାର ହେଉଛି, ଲୋକ ବି ଭଲ ହେଉଛନ୍ତି। ଆପଣ ସେଥିପାଇଁ ମୋର ଜାଣୁଥିବେ, ମୁଁ ଯେକୌଣସି ଜିନିଷଟା ମୁଁ କୁହେ, କାହିଁକିନା ଇମ୍ପୋର୍ଟାଣ୍ଟ କରି କୁହେ। କାହିଁକିନା ଜାଣନ୍ତୁ କି ଦୁନିଆରେ ଏମିତି କିଛି ଜିନିଷ ଅଛି କି ଯୋଉଟା ଆମେ ଏମିତିକି ଆମ ଦୋକାନ ଭାଇ ତ ପ୍ରାୟ ଜାଗାରେ ମାନେ ସବୁ ଆପଣ ପଚାରିବେ, ଭାଇ କେତେ ବେପାର କଲୁ, ସେ କେବେ କହିବ କି? ସେଥିପାଇଁ ମୁଁ ଗୋଟିଏ କଥା କୁହେ, କେତେବେଳେ କୌଣସି ଝିଅ ପିଲାକୁ ପଚାରିବେନି ତ ବୟସ କେତେ, କୌଣସି ଦୋକାନୀ କି କେତେବେଳେ ପଚାରିବେନି ତ ରୋଜଗାର କେତେ। କାହିଁକିନା କୌଣସି ଦୋକାନୀ କହିବନି କି କୌଣସି ଝିଅ କେବେ ତା ବୟସ କହିବନି। ସେଥିପାଇଁ ଭାଇମାନେ ମୁଁ ସବୁବେଳେ କୁହେ, ମୋ ଚ୍ୟାନେଲଟାକୁ ସବୁବେଳେ ଦେଖୁଥିବେ, କାହିଁକିନା ମୁଁ କିଛି ନା କିଛି ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କୁହେ। ଆଉ ସବୁବେଳେ ଜାଣିଥିବେ, ମୋ ଚ୍ୟାନେଲଟି ହେଉଛି ମଦନ ଭାଇ ପାନ। ୟୁଟ୍ୟୁବରେ ମାରିବେ ଆଉ ୟୁଟ୍ୟୁବରେ ମୁଁ ସବୁବେଳେ ଭଲ ଭଲ ଜିନିଷ ଛାଡ଼େ। ଆପଣଙ୍କର ଆଜି କ'ଣ କହୁଥିଲେ, ଆଜି ଯେତେ ମେଳାରେ ସବୁ ଦୋକାନ ରବିବାର ପର୍ଯ୍ୟନ୍ତ ରହିବେ, ରବିବାର ଦିନ ଲାଷ୍ଟ କରି ସୋମବାର ଦିନ ଯିବେ। ଆପଣମାନେ ଆପଣଙ୍କର ଯଦି ଫ୍ୟାମିଲି କି କାହାକୁ ନେଇକି ଆସିନାହାନ୍ତି, ଆସନ୍ତୁ, ଗୋଟେ ଦିନ ମଜା କରନ୍ତୁ। ଆଜି ଆପଣ ଭାବୁଥିବେ ଆଜି ପୂର୍ଣ୍ଣମୀ ଅଛି କି ମେଳା ଆଜି ଭାଙ୍ଗିଯିବ, ନା, ସେମିତି କିଛି ନାହିଁ। ଆମର ଏଠି ରବିବାର କରି ସୋମବାର ଦିନ ଯିବେ। ପ୍ରାୟ ସୋମବାର ହାଟ କରିବା ପାଇଁ କେହି ପ୍ରାୟ ଦୋକାନୀ ରହିପାରନ୍ତି କି କାହା ଉପରେ, ସେଟା ଆମ ମନ ମର୍ଜି ନୁହେଁ, ସେମାନେ ରହିପାରନ୍ତି ନ ପାରନ୍ତି, କିନ୍ତୁ ରବିବାର ଦିନଟା ରହିବାଟା ସମସ୍ତେ ଫାଇନାଲ। ଆପଣ ଦେଖୁଥିବେ ମୋ ଚ୍ୟାନେଲଟାକୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।